ତୋ ସ୍ତ୍ରୀ ଯଦି କିଏ ହବ, ସେ ହଉଛି ସିଆ।
କେବେ ନୁହେଁ। ସେ ମୋ ଆଖପାଖରେ ବି ରହିପାରିବେନି। ମୋ ସ୍ତ୍ରୀଙ୍କର ଅଧିକାର କେବଳ ଚିକିଙ୍କର ଥିଲା, ଅଛି ଆଉ ସାତ ଜନ୍ମ ପାଇଁ ରହିବ।
ଏ ବାହାଘର ସର୍ବନାଶ ନେଇକି ଆସିବ, ଯାହାକୁ କି ସମସ୍ତେ ଭୋଗିବେ।
ଏଇଠି ରତନ, ଏ ସର୍ବନାଶ କାହାର ହବ? ମା କ'ଣ କହିଲେ?
ମାଧବୀ, ଚମତ୍କାର ଭାବରେ ଆଖି ଖୋଲିକି ନାଟକ ସବୁ ଦେଖ, ବୁଝିଲ? ଆଉ ଦେଖ ଏ ଝିଟିପିଟି ସିଆବା, ହଁ, ତା ଦ୍ୱାରା ଗୋଟେ ବି କାମ ଚମତ୍କାର ଭାବରେ ହେଇପାରିଲା ନାହିଁ, ବେକାର।
ହଁ ମୋ, ତମେ ସେ କଥା ଛାଡ଼। ବାହାଘର ହଉ କି ନ ହଉ, ଆମେ କିନ୍ତୁ ଆମ ଭାଗ ଛାଡ଼ିବାନି, ଭୋଜି କିନ୍ତୁ ଖାଇବା ନା କ'ଣ କହୁଛ?
ମାଧବୀ, ତମେ ଚମତ୍କାର କଥା ବୋଧେ କହିଲ, ସତ।
ମା, ପ୍ଲିଜ ତମେ ଜେଜେମାଙ୍କ କଥାକୁ ଧ୍ୟାନ ନ ଦେଇ ବିଧି ଆରମ୍ଭ କର ଜଲ୍ଦି।
ଶୁଣ, ତମେ ସବୁ ରାଗରୁଷା ଭୁଲି ତମେ କ'ଣ ତମ ପୁଅର ହଳଦୀ ବିଧିରେ ଯୋଗ ଦେଇପାରିବନି?
ଏମିତି କରି ମୁଁ ମୋ ପୁଅ ହେବାର ଅଧିକାରକୁ ହରାଇ ପାରିବିନି। ଯେଉଁ ଖୁସିରେ ମୋ ମାଙ୍କର ଆଶୀର୍ବାଦ ନାହିଁ, ସେଠି ମୁଁ ରହିପାରିବିନି।
ସିରିୟସଲି, ସିରିୟସଲି ଚିକି, ତତେ ମାନେ ଏବେ ବି ଲାଗୁଛି ତତେ ବାହାଘର ସମ୍ପୂର୍ଣ୍ଣ କରିବା କଥା? ଆରେ ଭାଇ, ଟିକେ ଦେଖେ, ପୁଅର ବିବାହ ବିଧିରେ ନା ତା ନିଜ ଜେଜେମା ଅଛି ନା ତା ବାପା। କଣ ଲାଭ ଏସବୁରେ? ତୁ କହୁନୁ, କଣଟା ଲାଭ ପାଉଛୁ ତୁ ଏସବୁ କରିକି?
ଲାଭ କ୍ଷତିର ହିସାବ ତମେ କରନି ସିଆ, ନହେଲେ ବହୁତ ପସ୍ତେଇବ। ବାସ୍, ସେଇଠି ଚୁପଚାପ ଛିଡ଼ା ହେଇକି ଆମ ହଳଦୀ ବିଧିକୁ ଏନ୍ଜୟ କର।
ମା, ତମେ ପ୍ଲିଜ ଜଲ୍ଦି ହଳଦୀ ବିଧି ସାରିଦିଅ, ନହେଲେ ଶୁଭ ସମୟ ଗଡ଼ିଯିବ। ଚିକି, ତୁ ଜମା ବି ବ୍ୟସ୍ତ ହନି। ତୋ ସହିତ କିଏ ଥାଆନ୍ତୁ କି ନଥାନ୍ତୁ, ତୋର ଏ ମା ସବୁବେଳେ ତୋ ସହିତ ଅଛି ଆଉ ସବୁଦିନ ପାଇଁ ରହିବ। ତୋର ପ୍ରତିଟି ବିଧିକୁ ମୁଁ ପୁରା କରିବି। ଆସ, ସମସ୍ତେ ମିଶିକି ମୋ ପୁଅ ବୋହୂଙ୍କୁ ହଳଦୀ ଲଗେଇବ। ଆଉ ଶୁଣ, ମୋ ପୁଅ ଦେହରେ ଟିକେ ବେଶୀ ହଳଦୀ ଲଗେଇବ।
ସିନ୍ଦୁର ଦେଇ ମଥାରେ ମୁଁ ତୋର ଚୋରି କରିନେବି ପ୍ରେମ ସବୁ ତୋ ହୃଦୟରୁ।
ଏବେ ଏବେ ମନ ଲାଜରେ ହସୁଛି, ଫଗୁଣ ବିରାଣ ଫିଟେଇ ସାରିଛି। ଏବେ ହେବି ରାଣୀ ତୋର, ତୁ ହବୁ ରାଜା। ହଁ, ଏଥର ଫଗୁଣେ ବଜେଇକି ବାଜା, ମତେ ତୋ ନିଜର କରି ନେଇଯା।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
କଜଳ ଆଖି ତୋର ଭାରି କଥା କୁହା, ସଜଳ ମନକୁ ମୋ କରେ ପ୍ରେମ ମୁହା। କଜଳ ଆଖି ତୋର ଭାରି କଥା କୁହା, ସଜଳ ମନକୁ ମୋ କରେ ପ୍ରେମ ମୁହା। ତୁ ଶାମୁକା ନା ଶାମୁକାର ମୁଠାଏ ମୋତି, ଏତେ ଯତନରେ କିଏ ସେ ଗଢ଼ିଛି ତତେ ସାଥୀ। ତୁ ଏତେ ଭଲ ହେଲୁ କେମିତି, ତୁ ଏତେ ଭଲ ହେଲୁ କେମିତି, ତୁ ଏତେ ଭଲ ହେଲୁ କେମିତି, ତୁ ଏତେ ଭଲ ହେଲୁ କେମିତି। ତୋ ବିନା ଥିଲି ମୁଁ ପଥର ମୂର୍ତ୍ତିଟେ, ଦେଲୁ ଆସି ଜୀବନ। ତୁ ଏକା ମୋର ଏଇ ଦୁନିଆକୁ ଆସିବାର କାରଣ। ତୋ ବିନା ଥିଲି ମୁଁ ପଥର ମୂର୍ତ୍ତିଟେ, ଦେଲୁ ଆସି ଜୀବନ। ତୁ ଏକା ମୋର ଏଇ ଦୁନିଆକୁ ଆସିବାର କାରଣ।
ଯାଏ ଦିନ ବିତେ ରାତି। ତୁ ଏତେ ଭଲ ହେଲୁ କେମିତି? ତୁ ଏତେ ଭଲ ହେଲୁ କେମିତି? ତୁ ଏତେ ଭଲ ହେଲୁ କେମିତି? ଏତେ ଭଲ ହେଲୁ କେମିତି? ତୁ ପାଖେ ଥିଲେ ମୋ ହୃଦୟ ଗାଁରେ ଅହରହ ପାର୍ବଣ, ହସିଦେଲେ ଟିକେ ଆସେ ପ୍ରେମ ଋତୁ, ଛୁଇଁ ଦେଲେ ନିର୍ବାଣ। ତୁ ପାଖେ ଥିଲେ ମୋ ହୃଦୟ ଗାଁରେ ଅହରହ ପାର୍ବଣ, ହସିଦେଲେ ଟିକେ ଆସେ ପ୍ରେମ ଋତୁ, ଛୁଇଁ ଦେଲେ ନିର୍ବାଣ। ତୁ ଅପ୍ସରୀ ନା ରାଜକନ୍ୟା ଲାବଣ୍ୟବତୀ, ତତେ ପାଇ ମୋର ପାଇବାର ନାହିଁ ଆଉ କିଛି। ତୁ ଏତେ ଭଲ ହେଲୁ କେମିତି? ତୁ ଏତେ ଭଲ ହେଲୁ କେମିତି? ତୁ ଏତେ ଭଲ ହେଲୁ କେମିତି? ତୁ ଏତେ ଭଲ ହେଲୁ କେମିତି?
ଭାଇ, ଏ ଭାଇ, ତୁ ଶୋଇପଡ଼ିଲୁ ନା କ'ଣ ମ? ଲାଗୁଛି ତତେ ନା ସ୍ୱପ୍ନ ଦେଖିବାର ଅଭ୍ୟାସ ହେଇଗଲାଣି। ହେଲେ କହିଲୁ, ଏବେ ତୁ କାହା ସ୍ୱପ୍ନ ଦେଖୁଥିଲୁ? ଭାଉଜଙ୍କର ନା ଆଉ କିଛି?
ଚୁପ୍, ବେଶୀ କଥା କହୁଛି, ଦେଖିବ ଏଣେ। ଆରେ ତମମାନେ ଏମିତି ଛିଡ଼ା ହେଇକି ରହିଲ କ'ଣ? ଆରେ ମା, ତୁ ହଳଦୀ ଫଳଦୀ ଲାଗିଛି ପରା, ତାଙ୍କୁ କୁହ ପାଣି ଢାଳିବା ପାଇଁ।
ସିଆ, ଏଠି କ'ଣ କରୁଛ? ତୋର ଏସବୁ ଦେଖିବା କିଛି ଦରକାର ନାହିଁ କି ମନ ଦୁଃଖ କରିବା କିଛି ଦରକାର ନାହିଁ। ଚାଲ ମୋ ସହିତ ଚାଲ।
ଜେଜେମା, ଜେଜେମା, ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, ହେଲେ ସବୁ ରାଗରସାକୁ ଭୁଲିଯାଇ କେବଳ ଥରେ ଆପଣଙ୍କ ନାତି କଥା ଭାବି ଏ ଶୁଭ ହଳଦୀକୁ ମୋ ଦେହରେ ଲଗେଇ ପାରିବେ ନା? ଦେଖନ୍ତୁ ଜେଜେମା, ଆପଣଙ୍କ କହିବା ଅନୁସାରେ ନା ଏଠି କେହି ଆପଣଙ୍କ ରୁଲ୍ସ ଭାଙ୍ଗିଛନ୍ତି, ନା କେହି ଆପଣଙ୍କ କଥାକୁ ଅମାନ୍ୟ କରିଛନ୍ତି। କିନ୍ତୁ ଯଦି ମମିଙ୍କ ଆଶୀର୍ବାଦରୁ ଆଉ ଆମ ସମସ୍ତଙ୍କ ଭଲ ପାଇବା ଶକ୍ତିରୁ ସବୁକିଛି ଠିକ୍ ହେଉଛି, ତାହେଲେ ଆପଣ ବି ଆପଣଙ୍କ ଆଶୀର୍ବାଦ ମୋତେ ଟିକେ ଦେଇଦିଅନ୍ତୁ ନା ଜେଜେମା।
ତମେ ଚାହୁଁଥିଲ ନା ମୁଁ ସବୁବେଳେ ତମ ପାଖରେ ରହେ ବୋଲି? ମୁଁ ନ ରହିଲେ କ'ଣ ହେଲା, ସିଆ ତ ଅଛି ନା।
ନା ତୋ ପାଇଁ ମୋ ମନରେ ଖୁସି ଅଛି, ନା ମୋ ଜୀବନରେ ଶାନ୍ତି। ତାହେଲେ ଆଶୀର୍ବାଦ କୋଉଠୁ ଦେବି? ତୋ ପାଇଁ ତ ମୋ ମନରୁ କେବଳ ଅଭିଶାପ ବାହାରିବ, ଅଭିଶାପ।
ଚିକି,
ଘୃଣାରୁ ଭଲ ପାଇବା, ରାଗରୁ ସ୍ନେହ ଆଉ ଅଭିଶାପରୁ ଆଶୀର୍ବାଦ ଖୋଜି ନେବା ମତେ ତ ମମି ଶିଖେଇଛି ଜେଜେମା। ହେଲେ ମୁଁ ଅପେକ୍ଷା କରିବି ଆପଣଙ୍କୁ, ଯୋଉଦିନ ଆପଣ ନିଜେ ମତେ ଆପଣେଇ ନେବେ। ସେତେ ପର୍ଯ୍ୟନ୍ତ ମୁଁ କେବେ ବି କାନ୍ଦିବିନି, କେବେ ବି ନୁହେଁ, କେବେ ବି।
I am sorry Chiki, ହେଲେ ବହୁତ ଜଲ୍ଦି ଜେଜେମାଙ୍କ ମନ ବଦଳିବ, ଆଉ ଏଇଟା ମୁଁ ତମକୁ କଥା ଦଉଛି।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।